ଶୁଣ ଶୁଣ ଶୁଣ।
রেডি করু, রেডি করু। পুলিশ থানার মালখানায় চুরির অভিযোগ হয়েছে।
ସାରା ଓଡ଼ିଶାରେ ସବୁ ଥାନାର ମାଲଖାନାର ଅବସ୍ଥା ଇନ୍ତିଆରେ ବାପ। ଜବତ ଗାଡ଼ିକି ଫେରି ପାଇବା ପାଇଁ ମାଲିକ କୋର୍ଟରୁ ଅର୍ଡ଼ର ନେଇକି ଆଉଛନ୍ତି। ଦେଖିଲା ବେଳକୁ କୋଉ ବାଇକ୍ର ଚକା ନାହାନ୍ତି କି କୋଉ କାରର ବ୍ୟାଟେରୀ ନାହାନ୍ତି। ହେଲେ ଗାଡ଼ି ଅଛନ୍ତି ନା।
এমনি জিনিস চুরি হলে তো গাড়ি মালিকের ক্ষতি হচ্ছে।
ଗଞ୍ଜେଇ ଚାଲାଣ ଅଭିଯୋଗରେ ଗୋଟେ କାର 2019ରେ ଜବତ ହେଇକି ଜାଳ ଫାଣ୍ଡରେ ଥିଲେ। ଗାଡ଼ିର ମାଲିକ 2021ରେ କୋର୍ଟର ଅର୍ଡ଼ର ଆଣିକି ଗାଡ଼ି ରିଲିଜ୍ ପାଇଁ ଆସିକି ସେଠି ପହଞ୍ଚିଲେ। ସେତେବେଳକୁ ଫାଣ୍ଡରେ ଗାଡ଼ି ଏକା ଥିଲା ସତ, ହେଲେ ତାର ଭିତର ପାର୍ଟସ କିଛି ନଥିଲା ରେ। ବୋଲେ ଖରା ବର୍ଷାରେ ଉଡ଼ିଗଲେ ନା।
কি অসাধারণ! ফাঁডিতে থাকা গাড়ির মধ্যে চুরি হয়ে গেল।
2020 ମସିହାରେ ନୂଆପଲ୍ଲୀ ଥାନାର ଜଣେ ଏଏସ୍ଆଇ ବାବୁ ଜବତ ଦେଇଥିବା ବାଇକ୍ର ଚକା ବିକ୍ରି କରିଦେଇଥିଲେ। କଥା ଡିଜିଙ୍କ କାନରେ ପଡ଼ିଲା ବୋଲି ବାବୁଙ୍କୁ ଚାକିରିରୁ ନିଲମ୍ବିତ କରିଦେଇଥିଲେ। କଥା ନାଇଁ କି ବାପ, ଉପରେ ହରି କରନ୍ତି ଚୋରି, ବସି ଦେଖୁଛନ୍ତି ଖାକି ପିନ୍ଧିବାକୁ।
ওটা নয় গো, খাকি পিন্ধি বাবু করন্তি চোরি, বসি দেখুଛନ୍ତି উপরে হরি। কি ব্যাপার, নিজে পুলিশ হয় জবত গাড়ির জিনিস বিক্রি করে দিল?
2020 ମସିହାରେ ଗୋଟେ କାର୍ ଆଉ ବାଇକ୍ର କିଏ ଦାବିଦାର ନଥିଲେ। ଏକଥା ଜାଣିକି ଜଣେ ଏଏସ୍ଆଇ ବାବୁ ଆଉ ଜଣେ କର୍ମଚାରୀ ସେ ଗାଡ଼ି ଦୁଇଟାକୁ ବିକ୍ରି କରିଦେଲେ। ଘଟଣା ପଦାରେ ପଡ଼ିଲା ବୋଲି ପ୍ରଥମେ ଏଏସ୍ଆଇ ବାବୁଙ୍କୁ ବଦଳି, ତାପରେ ନିଲମ୍ବିତ କରାଯାଇଥିଲା। ବେଲେ ଆଉ ପ୍ରୋବ୍ଲେମ୍ ହବନି ଆଉ।
কিন্তু আমাকে আশ্চর্য লাগছে, থানা পরিসর থেকে জিনিস চুরি কেমন হচ্ছে?
ଥାନା କର୍ମଚାରୀଙ୍କର ବିନା ସହଯୋଗରେ ଗୋଟାଏ ଜିନିଷ ବି ଥାନାରୁ କିଏ ନେଇପାରିବେନି। ହେଲେ ଯେଉଁମାନଙ୍କ ଗାଡ଼ିର ଯନ୍ତ୍ରାଂଶ ଚୋରି ହେଇଥାଏ, ସେମାନେ ଡରିକି ପୋଲିସକୁ କିଛି କହନ୍ତିନି। ହେଲେ କାନ ମୁଣ୍ଡା ଆଉଁସିକି ଯିବ ଆଉ।
কিন্তু জবত গাড়ির যন্ত্রাংশ চোরির জন্য তো সম্পৃক্ত থানাই দায়ী।
ଏବେ ବି କମିଶନରେଟ୍ ପୋଲିସରେ 12,000ରୁ ଅଧିକ ଗାଡ଼ି ବାହାରେ ପଡ଼ିକି ଖତ ଖାଉଛନ୍ତି। ସେସବୁ ଗାଡ଼ିର ସମ୍ପୃକ୍ତ ଥାନାମାନେ ଦାୟିତ୍ୱ ନେବା ଦରକାର ଆଉ ଭବିଷ୍ୟତରେ ଜବତ ଗାଡ଼ିମାନଙ୍କର ସୁରକ୍ଷା ବ୍ୟବସ୍ଥା କରିବା ଆବଶ୍ୟକ। କଥା ନାଇଁ କି ବାପ, ଦାୟିତ୍ୱ ଛାଡ଼ିକି ମୁଣ୍ଡ ସମ୍ଭାଳିବ, ଢିଲାପଣକୁ ସୁରକ୍ଷା ଦେବ ବୋଲେ।
ওটা নয় গো, ଦାୟିତ୍ୱ ମୁଣ୍ଡେଇ ସମ୍ଭାଳି ନେବ, ଢୀଲାପଣ ଛାଡି ସୁରକ୍ଷା ଦବ।